4.5 କୋଟି ଓଡ଼ିଆ ମୋ ପରିବାର। ପ୍ରତିଟି ଓଡ଼ିଶାବାସୀଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ସେମାନଙ୍କର ସୁରକ୍ଷା ମୋର ବଡ଼ ଦାୟିତ୍ୱ। ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମୁକାବିଲା ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏଥିରେ ସହଯୋଗ କରନ୍ତୁ। ନିଜର, ନିଜ ପରିବାର ଓ ବନ୍ଧୁମାନଙ୍କ ମଙ୍ଗଳ ପାଇଁ ଘରେ ରୁହନ୍ତୁ। ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କରିଥିବା କଟକଣାକୁ ଯଦି କୌଣସି ବ୍ୟକ୍ତି ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମାତ୍ର ଅନୁଗୁଳରେ ଦେଖିବାକୁ ମିଳିଛି ଏହାର ଭିନ୍ନ ଚିତ୍ର। ଅନୁଗୁଳ ମାର୍କେଟରେ ଅଯଥା ଗହଳି କରୁଛନ୍ତି ଲୋକେ। ଫଳରେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ ହାର। ଅନୁଗୁଳରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ଅନୁଗୁଳ ଜିଲ୍ଲାରେ କରୋନା ସଂକ୍ରମଣର ହାର ଯେଉଁଭଳି ଭାବେ ବୃଦ୍ଧି ପାଉଛି, କେତେ ସଚେତନ ଅଛନ୍ତି ଅନୁଗୁଳ ବାସିନ୍ଦା, ଆଉ କେତେ ସତର୍କ, ଆଉ କରୋନା ନିୟମକୁ କେତେ ଭାବେ ପାଳନ କରୁଛନ୍ତି ଏଠିକାର ଲୋକେ।
ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ବହୁଳ ଅଞ୍ଚଳ। ଅନୁଗୁଳ ଜିଲ୍ଲାରେ କରୋନା ସଂକ୍ରମଣ ହାର ଯେଉଁଭଳି ବୃଦ୍ଧି ପାଉଛି, ଲୋକେ ସେମିତି ସଚେତନ ନଥିବା ଭଳି ମନେ ହେଉଛି। ଅନୁଗୁଳରେ ଆକ୍ରାନ୍ତଙ୍କ ସଂଖ୍ୟା ଆଉ ଦିନେ ଦୁଇ ଦିନ ପରେ 17,000କୁ ଛୁଇଁବ। ସୋମବାର ଗୋଟିଏ ଦିନରେ ଅନୁଗୁଳରେ 389ରେ ପହଞ୍ଚିଛି ପଜିଟିଭ୍ ସଂଖ୍ୟା। ଲକ୍ଷଣଯୁକ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରୋନା ୱାର୍ଡ ଓ ତାଲଚେର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସ୍ୱଳ୍ପ ଲକ୍ଷଣଯୁକ୍ତ ଓ ଲକ୍ଷଣବିହୀନଙ୍କୁ ନିଜ ଘରେ ଆଇସୋଲେସନରେ ରଖାଯାଇ ନିରୀକ୍ଷଣ କରାଯାଉଛି। ଏପ୍ରିଲ ମାସରେ ମାସ୍କ ବାବଦରେ 2334 ଜଣଙ୍କଠାରୁ 8,36,100 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ମାର୍କେଟରେ ଲୋକେ ଅଯଥାରେ ଗହଳି ଜମାଉଛନ୍ତି। ଯଦି ସଂକ୍ରମଣ ବଢ଼େ, ତେବେ ଏଥିପାଇଁ କିଏ ରହିବ ଦାୟୀ? ଏପ୍ରିଲ ମାସରେ କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ 13ଟି ମାମଲା ରୁଜୁ ହୋଇଛି। 40 ଜଣଙ୍କୁ ଗିରଫ କରାଯାଇଛି। 13ଟି ଦୋକାନ ସିଲ୍ କରାଯାଇଛି। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଉଛି।
ପ୍ରଶାସନିକ କଟକଣାଟାକୁ ଏମାନେ ଗୋଟେ ମାପଦଣ୍ଡ ହିସାବରେ ଦେଖି ନେଉଛନ୍ତି। ଯେତେବେଳେ ପୋଲିସ ଦେଖୁଛନ୍ତି, ସେମାନେ ସଜାଗ ହେଇଯାଉଛନ୍ତି। ଯେତେବେଳେ ପ୍ରଶାସନିକ ଅଧିକାରୀ ପୋଲିସକୁ ଦେଖୁଛନ୍ତି, ସେଠି ସେମାନେ ସଜାଗ ହେଉଛନ୍ତି। କିନ୍ତୁ ଏଇ ଯେଉଁ କଥାଟା ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀମାନେ ଯାଇକରି କରୁଛନ୍ତି, ତାକୁ ଆମେ ସବୁଦିନ ପାଇଁ ଅନୁପାଳନ କରିବା, ଏ କଥାଟା ମନରେ ଭାବୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ୟାକୁ ରୋକିବା ପାଇଁ ହେଲେ ପ୍ରଶାସନ ଆଉ ଟିକେ କଡ଼ା ପଦକ୍ଷେପ ନେବାର ଅଛି। ଏମାନଙ୍କୁ ସାବାଡ଼ କରିବା ପାଇଁ ଯଦି ଯେକୌଣସି ପଦକ୍ଷେପ ଯେକୌଣସି ସ୍ତରକୁ ଗଲେ ଯାଇ ଜନ ଜୀବନ ରକ୍ଷା ପାଇପାରିବ ବୋଲି ମୁଁ ଆଶା କରେ।
ଦ୍ୱିତୀୟ ଲହରରେ ବହୁତ ଜୋରରେ ବଢ଼ିଯାଇଛି। ବର୍ତ୍ତମାନ ଏମିତି ଜୋରରେ ବଢ଼ିଯାଇଛି ଯେ ତାକୁ ଯଦି ଆମେ ରୋକିବା ପାଇଁ ଗୋଟେ ଉପାୟ, ଯେମିତି ସରକାରଙ୍କର ଗାଇଡ଼ଲାଇନ୍ ଅଛି, ପାଳନ କରିବା ଦରକାର ଲୋକମାନଙ୍କ ପାଇଁ, ସେଇ ଅନୁସାରେ ଲୋକମାନେ ସଚେତନ ହେଉନାହାନ୍ତି। ତେଣୁକରି ଯେତେ ଶୀଘ୍ର ପାରିବା, ଯଦି ଲୋକମାନେ ଆମର ସବୁ ସମସ୍ତେ ସଚେତନ ହେଇଯିବା, ତାହେଲେ କରୋନାକୁ ଆମେ ଜିତିପାରିବା। ତା ଯଦି ନ କରିକି ଯେମିତି ଗହଳି କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଯଥା ସମ୍ଭବ କାମ ଥିଲେ ଯାଇ ଆସିବା ଦରକାର ମାର୍କେଟକୁ କିମ୍ବା ଘରୁ ବାହାରିବା ଦରକାର। କାମ ନଥାଇକି କିଛି ଲୋକ ଆସୁଛନ୍ତି, ଅନ୍ନେସେରୀ ଗହଳି କରୁଛନ୍ତି। ଏଇ ଟାଇପ୍ର ଯଦି ହୁଏ, ତାହେଲେ କରୋନାର ପ୍ରଭାବ ଆହୁରି ବଢ଼ିଯିବ।
ଅନୁଗୁଳ ଜିଲ୍ଲାରେ ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣର ହାର। ଏଠି ବର୍ତ୍ତମାନ ଆକ୍ଟିଭ କେସ୍ 3000 ଛୁଇଁଲାଣି। କିନ୍ତୁ ନା ଲୋକେ ଏବେ ବି ସଚେତନ ଅଛନ୍ତି, ନା ଲୋକେ କରୋନା ସମ୍ପର୍କିତ ନିୟମାବଳୀକୁ ଅନୁପାଳନ କରୁଛନ୍ତି। ବଜାରରେ ଅଯଥା ଗହଳି ଜମାଉଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଉପରେ ମଧ୍ୟ ଲୋକେ ପ୍ରାଥମିକତା ଦିଆଯାଉନାହିଁ। ସେପଟେ ପୋଲିସ ତରଫରୁ ମଧ୍ୟ କଡ଼ାକଡ଼ି ଏନଫୋର୍ସମେଣ୍ଟ କରାଯାଉଛି।
କରୋନାକୁ ଜିତିବାକୁ ହେଲେ ମାସ୍କ ପିନ୍ଧିବାକୁ ପଡ଼ିବ, କୋଭିଡ ନିୟମ ମାନିବାକୁ ପଡ଼ିବ। କିନ୍ତୁ ଲୋକେ ଆଜି ବି ସଚେତନ ନାହାନ୍ତି। ଲୋକଙ୍କୁ ସରକାରଙ୍କ ନିୟମ ମାନି ଘରେ ରହିବାକୁ ପଡ଼ିବ। ଲୋକେ ଅଯଥାରେ ମାର୍କେଟରେ ଗହଳି ଜମାଉଛନ୍ତି, ଯାହାଫଳରେ ଅମାନିଆଙ୍କ ପାଇଁ ଏହାର ବହୁ ମୂଲ୍ୟ ଦେବାକୁ ପଡୁଛି। ଯଦି ଜିଲ୍ଲାରେ କରୋନା ସଂକ୍ରମଣର ହାର ବୃଦ୍ଧି ହୁଏ, ତେବେ ଏଥିପାଇଁ ଦାୟୀ ରହିବ କିଏ? ପୋଲିସ ପ୍ରଶାସନ ତରଫରୁ ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି।
ଲୋକମାନେ ପ୍ୟାନିକ୍ ହେଇକି ଆସୁଛନ୍ତି, ଅଯଥା ଗହଳି ମାର୍କେଟ କରି। ଆଉ ଏନଫୋର୍ସମେଣ୍ଟ ତ ନା ଠିକ୍ ଠାକ୍ ଚାଲିଛି, ଆମେ ଦେଖୁଛୁ। ପୋଲିସ ତ କଡ଼ାକଡ଼ି ଭାବରେ ଏନଫୋର୍ସମେଣ୍ଟ କରୁଛି, କିନ୍ତୁ ତାଙ୍କ ପାଖରେ ବି ମ୍ୟାନ୍ ପାୱାର ଅଛି, ଆଉ ସେ ପ୍ରତି ଦୋକାନରେ ପ୍ରତି ମାନେ କଷ୍ଟମର ପିଛା ତ ପ୍ରତି ଲୋକ ପିଛା କରିପାରିବେନି। କିନ୍ତୁ ଠିକ୍ ଚାଲି ଲୋକମାନେ ନ ବୁଝିଲେ କରୋନା ଯିବନି ଆଜ୍ଞା। କରୋନା ଗୋଟେ ସୁପର ସ୍ପ୍ରେଡର, ଅନୁଗୁଳ ଟାଉନଟା ସୁପର ସ୍ପ୍ରେଡର ହେବ ଓଡ଼ିଶା ପୁରା ସାରା ରାଜ୍ୟ ପାଇଁ।
ବର୍ତ୍ତମାନ ଯେମିତି ବିପତ୍ତିର ସମୟ, ବର୍ତ୍ତମାନ ଯେଉଁ ଭଳିଆ ପରିବେଶ ହେଲାଣି, ଯେଉଁ ଭଳିଆ ବ୍ୟବସ୍ଥା ହେଲାଣି, ଆଉ ଲୋକମାନଙ୍କୁ ସଚେତନ କରାଇବାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଡ଼ମିନିଷ୍ଟ୍ରେସନ୍ ନେବା କଥା। କ'ଣ ପାଇଁ ନା ଏଠି ଆମେ ସମସ୍ତଙ୍କୁ ସଚେତନ, ସମସ୍ତେ ଆମେ ଜାଣିଛେ ଏଇଟା ଗୋଟେ ବଡ଼ ମହାମାରୀ ଆସିଛି, ଆମମାନଙ୍କର ଜୀବନ ପ୍ରତି ବିପଦ ଅଛି। ଆମେ ସମସ୍ତେ ଟିକେ ସମସ୍ତଙ୍କୁ ଜଣେଇଲେ ଆମର ଅଯଥାରେ ଯେତେବେଳେ କାମ କିଛି ନାହିଁ ଆମେ ବାହାରକୁ ବାହାରିବା ନାହିଁ, ଯେତିକି ଦରକାର କାମ ସେତିକି ଭିତରେ ରହିବା।
କେବେ ଚେତିବେ ଲୋକେ ଆଉ କେବେ ସଚେତନ ହେବେ ଅନୁଗୁଳ ବାସିନ୍ଦା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।